ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଛେ କେତେ କମି 11 ବାଜିଛେ। ଆଉ ଆମେ ଇହାଦେ ଗୋଟେ ଜାଗାକେ ଯାଉଛୁ, କେନ୍କେ ଯାଉଛୁ, କାଣା କରୁଛୁ, ଆଗେ ଭିଡ଼ିଓକେ ଦେଖୁନ୍। ଇହାଦେ କହିବାର ଟାଇମ୍ ନାଇଁନ, କାହିଁକି ଦେଖିପାରୁଥିବେ ଦୁଇ ବାଜି ବାହାରେ ଜୁଗିଛନ୍, ମତେ ଟାଇଟ୍ ଖାପି ଦେଇଛନ୍, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ କରୁଛନ୍। ତ ଯୋଉ ଯିମା, କେନ୍ତା କେନ୍ତା ହଉଛେ ସେନୁ ଯେ। ଆଜ୍ଞା ଜୟଗୁରୁ ନେଇଛନ୍, ତ ଆପଣମାନେ ଜାଣିଥିବେ, ଜୟଗୁରୁ ଲାଗି ଯାଉଛୁ ଏଇଟା।
ଜୟଗୁରୁ।
ଜୟଗୁରୁ। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଆସିଲୁ ସେନ୍କି, ଆଉ ବହୁତ ଖରା ହଉଥିଲା ବେଲେ ଦିଶା କେନ୍ତା କରୁଥିଲା ଦେଖିପାରୁଥିବେ ଆପଣମାନେ। ତ ଏନ୍କି ପହଞ୍ଚି ଆସିଲୁ ବେଲେ କିନ୍ତୁ ବେଶୀ ଜଣ ନାଇଁ ଆସିଥିବେ ବୋଲତନ୍, କମ୍ କମ୍ ଥିଲେ। ଆଉ ସେନ୍କି ପହଞ୍ଚିଲୁ ଆଉ ସେନୁ କାଣା ହେଲା ଦେଖୁନ୍ ଆପଣମାନେ ଆଗ୍କେ। ତ ଏଇଟା ପ୍ରାର୍ଥନା ସରିଲା ସବୁ, ତାପରେ ଏଇଟା ବୁଝଉଛନ୍ ଭଗବାନଙ୍କର ବିଷୟରେ କାଣା କାଣା କହୁଛନ୍। ତ ଏନୁ ମୁଇଁ ଭଏସ୍ ନାଇଁ ଦେଇନ ବୋଲୁନ୍ ତ ବେଲେ କ୍ଲିଅର୍ ସାଉଣ୍ଡ ନାଇଁ ଶୁଭୁତେ, ଇଥର ଲାଗି ଇକୋ ହଉଥିଲା ଏଇ ବଡ଼ ହଲ୍ର ଲାଗି ବୋଲିକରି। ତାପରେ ଏଇଟା ମୁଇଁ ସେନୁ ଭିଡ଼ିଓ ଟିକେ ଜଷ୍ଟ କରିଦେଇଛେ। ଆଉ କହେମି କି ମୁଇଁ ଜୟଗୁରୁ ଦୀକ୍ଷା ନାଇଁ ନେଇ, ଆଜ୍ଞା ନେଇଛନ୍, ତ ତାକର୍ ସାଙ୍ଗେ ଏଇଟା ମୁଇଁ ଯାଇଥିଲି ଦେଖି ଆମା ଯୋଉ କେନ୍ତା କେନ୍ତା ହେସି ବୋଲିକରି। ତ ମୁଇଁ ଟୁକେଲ୍ ବେଲେ ଯାଉଥିଲି, ମୋର୍ ମା ଘର ହେନୁ ସମସ୍ତେ ନେଇଛନ୍ ବୋଲେ ଆମର ପାଖେ ପାଖେ ହୁଏ ସତ୍ସଙ୍ଗ ମାନେ ବୋଲେ ମୁଇଁ ଯାଇଛେଁ, ଭଲ୍ ଲାଗ୍ସି। ତ ଯିମି ବୋଇଲି, ଯେହେତୁ ବିଜେପୁରରେ ଅଛୁଁ। ତ ସେଟା ପ୍ରାର୍ଥନା ସରିଲା କି ଇଟା ତାପରେ ଦେଖୁନ୍, ଆନନ୍ଦ ବଜାର କରାହେଇଥିଲା, ଯେନ୍ଟାକି ପ୍ରସାଦ ଦିଆ ହଉଥିଲା। ଭଲ୍ ଲାଗଲା, ବହୁତ ଟେଷ୍ଟି ଥିଲା। ଆଉ ଦେଖିବେ ଭଗବାନଙ୍କର ପ୍ରସାଦ ମାନେ ତ ପ୍ରାୟ ଭଲ୍ ହିଁ ଲାଗ୍ସି ନ। ତ ଡାଲମା ଆଉ ଆମ୍ବିଲ ରନ୍ଧା ହେଇଥିଲା, ଲେଥା ରନ୍ଧା ହେଇଥିଲା। ତ ଲେଥା ବେଲେ ବହୁତ କମ୍ ଜଣ ବୁଝସନ୍ ବୋଲେ ମୁଇଁ ହେଥିଲାଗି ଆମ୍ବିଲ ବି ବୋଲିଦେଲି। ତ ଭଲ୍ ଲାଗଲା। ସେନୁ ଖାନା ପିନା କଲୁ ଆଉ ଟିକେ 5 ମିନିଟ୍ ବାକି ଜଷ୍ଟ ବସଲୁ। ଆଉ ସେନୁ ମୋ ନାନୀ ଘରେ ବି ଆସିଥିଲେ, ମୋ ନାନୀ ମୋର୍ ଘରେ ମୋ ନାନୀ ନେଇଛେ, ତ ମୋ ନାନୀ ବି ଆସିଥିଲା, ଟିକେ ବେର୍ ବସଲୁ। ତାପରେ ଫେର୍ ଏଇଟା ଆମେ ଘରକେ ପଲାମୁ ଇହାଦେ। ଫ୍ରେଣ୍ଡ, ସେଟା ଫେର୍ ଘରକେ ପଲେଇ ଆସିଲୁ, ବହୁତ ବଢ଼ିଆ ଲାଗଲା। ଆଉ ଯିମା ଏଥର ଟିକେ ଟିକେ ବୋଲି ଭାବୁଛୁଁ, ରବିବାର କି ରବିବାର କରସନ୍ ପରେ, ତ ଆର ରବିବାର ବି ଯିମା। ତ ଇଟା ଦେଖିପାରୁଥିବେ କେତେ କପଡ଼ା ଲତା ପଡ଼ିଛେ। ଆଉ ହାଇ ଫ୍ରେଣ୍ଡସ୍, ତ ଏଇଟା କାଣା କି ସେନୁ ଆସିଲୁ ଆଉ ଟିକେ ଏଇଟା ଆମେ କଥା ଲାଗଲି। ଆଉ ତାପରେ ମୋ ନାନୀ ମୋର୍ ଘରେ ବି ଆସିଲେ। ଆଉ ହେନିକି ମୋ ନାନୀ ମୋର୍ ଘରେ ବୋଲେ ଯାଇଥିଲେ, ଆମେ ଡାକିଥିଲୁ, ଯିମା ଆସ ବୋଲିକରି ବୋଲେ ଯାଇଥିଲେ। ତ ଆସିଲେ, ଏଇଟା ଦୁଇ ପରେ ଟିକେ ରେଷ୍ଟ ନେଲେ ଆଉ ଫେର୍ ପଲାଲେ। ଦିଶାକେ ନେଇକରି ଯାଇଛନ୍, ନାସ୍ତା କରି ଆଣିବେ, ତ ଆମେ ବି ନାସ୍ତା କରି କରି ଆସିବେ, ନେଇକରି ଯାଇଛନ୍। ଆଉ ଏଇଟା
ଆମ ଘର ଅନେକ ମୋବାଇଲ ଆମେ।
ତ 4 ବାଜିଛେ, ତ କିଛି ନାଇଁ ମିଲେ, ତ ହେଥିର୍ଲାଗି ଫେର୍ ତମେ ଆମେ ହେନୁ ଯାଇକରି ଖେଇକରି ଆସମୁ ବୋଇଲେ ଗଲେ। ତ ଫେର୍ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଏଇଟା ଫେର୍ ଟାଇମ୍ ହେଇଗଲା, 6 ବାଜି ଯାଇଥିଲାନ। ତାପରେ ଆମେ ବାହାରିଲୁ ଯାତ୍ରା ଦେଖି। ଆଉ ଆଜିକାଲି ଯିବାର ନାଇଁ ଥାଇ ବାହୁଡ଼ା ଯାତ୍ରା, ଆମେ ଆକ୍ଚୁଆଲି ଦେଖି ଯାଏସୁଁ, ଯେହେତୁ ବିଜେପୁରରେ ଅଛୁଁ ଆଉ ଭଲ୍ ଲାଗ୍ସି ବୋଲିକରି କହେସନ୍। ତ ଆମେ ଭାବଲି ଯେ ଆସି ଆଜିକା ଭଗବାନଙ୍କର ଦର୍ଶନ କରି କରି ଆସ୍ମି ବୋଲିକରି ଭାବଲି। ଆଉ ଆଜି ବହୁତ ଭଲ୍ ଲାଗଲା, ଦିନେକେ କିନି ଦୁଇଟା ଭଗବାନଙ୍କର ଦର୍ଶନ ହେଲା, ଯେନ୍ଟାକି ଜୟଗୁରୁର ଆଉ ଜଗନ୍ନାଥ ଭଗବାନଙ୍କର। ଆଉ ବହୁତ ଦିନ ପରେ ଏନ୍ତା ହିଁ ପ୍ରୋଗ୍ରାମ୍ ଭଲ୍ ଲାଗ୍ସି, ରଥଯାତ୍ରା ପ୍ରୋଗ୍ରାମ୍, ଯେନ୍ଟାକି ଭକ୍ତ ଆଉ ଭଗବାନର ମହାମିଲନ। ତ ଭାବଲି ଯେ ଆସି ଭଗବାନଙ୍କୁ ଭେଟ ହେଇକରି ଆସ୍ମି।
ଆଉ କିନି ବିଜେପୁରା କିନି ଗୁଟେ ହିଁ ଭଗବାନଙ୍କୁ ବସେଇଥିଲେ, ଜଗନ୍ନାଥ ଭଗବାନଙ୍କୁ ବୋଲେ ଲାଗୁଛେ। ମୋତେ ତ ନାଇଁ ଦିଶଲେ। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ, ଖାଲି ଜଗନ୍ନାଥ ଅଛନ୍ ଆଉ ବଳଭଦ୍ର ସୁଭଦ୍ରା ତ ନାଇଁ ଦେଖବାର୍କେ ପାଇଲି ମୁଇଁ। ବେଲେ ମୁଇଁ ଡାଉଟ୍ରେ ଥିଲି, କାଣା ହେଲା କାଣା ନି, ମୁଇଁ ବି ଜାନି ନାଇଁ ପାରିଲି। ତ ଭଲ୍ ଲାଗଲା, ମୁଇଁ ରଥ ବି ଟାଣଲି, ମୋତେ ବହୁତ ବହୁତ ଭଲ୍ ଲାଗଲା, ପୁରା ମନ ଶାନ୍ତି ଲାଗିଗଲା ଆଜିର ଦିନରେ। ମୁଇଁ ନାଇଁ ଭାବିଥାଇ ମୁଇଁ ଏନ୍ତା ଦିନ ବି ଦିନେ ଦେଖ୍ମି, ଯେନ୍ଟାକି କିନି ଆମେ ଖାଲି ବାହୁଡ଼ା ଯାତ୍ରା ଦେଖି ଯାଏସୁଁ, ଆଉ ଏନ୍ତା ଯାତ୍ରା ମୁଇଁ କେବେ ବି ନାଇଁ ଦେଖିଥି। ଫାର୍ଷ୍ଟ ଟାଇମ୍ ଦେଖିଲି ବିଜେପୁରେ। ଆଉ ଯେହେତୁ ବିଜେପୁରରେ ଅଛୁ ବୋଲେ ବିଜେପୁର ଯେନ୍ ଯେନ୍ ଜିନିଷ୍ ବି ହଉଛେ କିନି ଟିକେ ଲାଭଦାୟକ ଟିକେ ଉଠାବାର୍ କଥା, ଯେନ୍ ଯେନ୍ ବି ଚାନ୍ସ ମିଲୁଛେ ଆମକୁ, ଯେନ୍ ଯେନ୍ ପ୍ରୋଗ୍ରାମ୍ ବି ହଉଛେ, ତ ଭାବଲି ଯାଏସିଁ ବୋଲିକରି। ତ ଚାଲୁନ୍, ଆପଣମାନେ ବି ଏନ୍ଜୟ କରୁନ୍ ଆଜିର ରଥଯାତ୍ରା ପ୍ରୋଗ୍ରାମ୍ କି କେନ୍ତା ହଉଛି।